ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବେ ଗୋଟେ ବହୁତ ଭଲ କଥା କି ସ୍କୁଲ ବିଷୟରେ ଇଏ ଅପଡେଟ୍ ଅଛି। ଯେଉଁ ଛୋଟ ଛୁଆମାନଙ୍କୁ ବହୁତ ବଡ଼ ବଡ଼ ବ୍ୟାଗ୍ ସବୁ ଘରୁ ପ୍ୟାକିଂ କରିକି ପଠାଉଛନ୍ତି, ବ୍ୟାଗ୍ରେ ବହୁତ ସାରା ଜିନିଷ ରହୁଛି ଆଉ ସବୁ ବହି ସବୁ ଇଏ କରି, ତ କାହିଁ ନା କାହିଁ ବ୍ୟାଗ୍କୁ ବୋହି ବୋହି ପିଲାମାନେ ତାଙ୍କର ନିଜର ମାନେ ବହୁତ ତାଙ୍କୁ କଷ୍ଟ ଦେଉଛନ୍ତି। ତ ଆଜିର ଅପଡେଟ୍ରେ ଆପଣମାନଙ୍କୁ ପାଇଁ ଯେଉଁ ନୂଆ ଅପଡେଟ୍ ଆସିଛି, ଏ ଅପଡେଟ୍ରେ ଆପଣ ଜାଣିବାକୁ ପାଇବେ ଏଣିକି 10 ଦିନ ଯାଏ, ମାନେ ମାସର 10 ଦିନ ଆକ୍ଟିଭିଟି ବେସ୍ କ୍ଲାସ୍ ହେବ, ଯେଉଁଥିରେ ପିଲାମାନେ ବସ୍ତାନି ଧରିକି ଯିବେନି ଆଉ ସ୍କୁଲ ବ୍ୟାଗ୍ ଧରିକି ଯିବାକୁ ପଡ଼ିବ ନାହିଁ। ଏଥିରେ ଆପଣଙ୍କୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଯିବେ ପିଲାମାନେ। ତ ଏଣିକି 10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଯିବେ ପିଲା। ତ କେଉଁ କେଉଁ କ୍ଲାସ୍ର ପିଲାମାନେ ଯିବେ ଆଉ କ'ଣ କ'ଣ ମାନେ ରହିଛି କ୍ରାଇଟେରିଆ, ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଆପଣ ମାନେ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ତାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓଡ଼ିଶାର ଜାତୀୟ ଶିକ୍ଷାନୀତି ଯେଉଁ 2020 ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀ 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ। ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କୋର୍ସ, ମାନେ ଏକ ମାନେ ହସ୍ୟଦାୟକ ଭଳିଆ ଗୋଟେ ମାନେ ଆକ୍ଟିଭିଟି ବେସ୍ ଗୋଟେ କୋର୍ସ ରହିବ, ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ସହିତ ମୁଖ୍ୟତଃ ଧନ୍ଦାମୂଳକ କାରିଗର ଅଂଶ ବିଶେଷ ହୋଇଥିବ। ଏହି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ ଏବଂ ବଗିଚା କାମ କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି, ଏଇଭଳି କିଛି କୋର୍ସ ରହିବ, ଯେଉଁଥିରେ ପିଲାମାନେ ନିଜର ଆକ୍ଟିଭିଟି ପ୍ରାକ୍ଟିକାଲ ଟାଇପ୍ର ଜିନିଷ କରିପାରିବେ। ଏଥିପାଇଁ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ୍ ନ ନେଇ କାମ କରିବେ, ସ୍କୁଲ ଯିବେ ଓ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିବେ କିମ୍ବା ବଗିଚା କାମ କରୁଥିବା ପିଲାମାନେ ସେସବୁ ଜିନିଷ ଗୁଡ଼ାକ ଦେଖିବେ ତା, କିମ୍ବା ମାଳି ସହିତ ଏସବୁ ଦିନ ଗୁଡ଼ାକ ଖେଳିବେ କି ନହେଲେ ଯେଉଁ ବୈଦ୍ୟୁତିକ କାମ ରହୁଛି, ଯେଉଁ ଧାତୁ କାମ ରହୁଛି, ଏପରି କିଛି କାମ କରିବେ। ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ସରକାରଙ୍କର, କାରଣ ଆଗକୁ ଯେତେ ସବୁ ପିଢ଼ି ଆସୁଛନ୍ତି, ଆମ ପୂର୍ବରୁ ଯେତିକି ସବୁ ଜିନିଷ ଥିଲା, ଯେଉଁ ପୌରାଣିକ ଜିନିଷ ଥିଲା, ସେସବୁ ଜିନିଷକୁ ସମସ୍ତେ ସ୍କିପ୍ କରି ଯାଉଛନ୍ତି। ଯେମିତିକି ବଗିଚା କାମ କରିବା ହେଲା କି ମାନେ ଯେଉଁ ଆପଣଙ୍କର ମାନେ ଯେକୌଣସି ଜିନିଷ, ଯେଉଁମାନେ ସବୁ 2000 ମସିହା ପୂର୍ବରୁ ଯେଉଁ ପିଲା ସବୁ ପାଠ ପଢ଼ୁଥିଲେ, ସେମାନେ କାହିଁ ନା କାହିଁ ସେତେବେଳେ ସବୁ ଜିନିଷ ଜାଣୁଥିଲେ କି ଏମିତି ଚାଷ କରାଯାଏ, ଏମିତି ମାନେ ଏଇସବୁ ଜିନିଷ। ଆଜିକାଲି ହୁଏତ ଏଆଇ ଟେକ୍ନୋଲୋଜି ସବୁ ମାର୍କେଟରେ ଆସିଯାଇଛି, ସବୁ ମେସିନାରୀ ଜିନିଷ ଆସିଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିକାଲି ୟାକୁ ନ ଦେଖିଛନ୍ତି, ଯେପର୍ଯ୍ୟନ୍ତ ମୂଳରୁ ଆପଣ ଜାଣିଛନ୍ତି ନ ଜାଣିଛନ୍ତି, ତାହେଲେ କେମିତି ଆପଣ ତାକୁ ୟୁଟିଲାଇଜ୍ କରିବେ, କେମିତି ଆପଣ ଆଗକୁ ବଢ଼ିବେ? ସେଇଥିପାଇଁକା ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ଇନିସିଏଟିଭ୍, ଯେଉଁଥିରେ ପିଲାମାନେ ସବୁ ଷ୍ଟାର୍ଟିଂରୁ ହିଁ ଜାଣିପାରିବେ ଆଉ ଶିଖିପାରିବେ। ସେହିପରି ପିଲାମାନଙ୍କୁ କୁମ୍ଭାର କିମ୍ବା କଳାକାର ସହିତ କାମ କରିପାରିବେ ଓ ଶିଖିପାରିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ବି ଉପଲବ୍ଧ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କଳା, କୁଇଜ୍, କ୍ରୀଡ଼ା ଏବଂ ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଏହାକୁ ଜଲ୍ଦି ଲାଗୁ କରାଯାଉ। କ'ଣ ପାଇଁ ନା ଯେହେତୁ 2020, NEP 2020 ଯେଉଁ ଆସିଛି, ଏଥିରେ ବହୁତ ସାରା ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଇଛି। ଷଷ୍ଠରୁ ଅଷ୍ଟମ ପିଲାମାନେ ଏସବୁ ଜିନିଷ ଜାଣିବା ଦରକାର, କାହିଁକି ସେମାନେ ଆଗକୁ ଯାଇକି ଯିଏ ଚାଷରେ ବି ଧର ଚାଷ କାମକୁ ନେଇକି ବିଜନେସ୍ ଯେଉଁମାନେ କରୁଛନ୍ତି, ସେ ବି ବହୁତ ବଢ଼ିଆ। କ'ଣ ଏହାର ବହୁତ ମାନେ ଇଏ ହେଉଛି, ତ ଲୋକମାନେ ଚାଷ କରିବା ପାଇଁ ପସନ୍ଦ କରୁନାହାନ୍ତି ଏବେ ଯେଉଁ ପିଢ଼ି ଆସୁଛନ୍ତି। ତ ଏସବୁ ଜିନିଷ ରହିଲା ମାତ୍ରେ ସେମାନେ ନୂଆ ନୂଆ ପ୍ରଣାଳୀ ସବୁ ଶିଖିବେ, ନୂଆ ନୂଆ ଚାଷ ଇଏ କରିବେ, ଏଆଇର ଟେକ୍ନୋଲୋଜିର ୟୁଜ୍ କରିବେ, ତାପରେ ବହୁତ ଭଲ ବେନିଫିଟ୍ ହେବ, ସବୁ ଜିନିଷ ଜାଣିବେ, ସମସ୍ତଙ୍କ ପାଇଁକା ଭଲ ସୁବିଧା ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଏଭଳିଆ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।